ଆଗରୁ ଥିଲେ ଶତ୍ରୁ, ଏବେ ହୋଇଗଲେ ମିତ୍ର। ରାହୁଲଙ୍କର କରୁଥିଲେ ଜବରଦସ୍ତ ସମାଲୋଚନା, ଏବେ ତାଙ୍କ ଭଲ ପ୍ରଦର୍ଶନ ପାଇଁ କରୁଛନ୍ତି ପ୍ରାର୍ଥନା। ଗତ କିଛି ମାସ ଧରି କେଏଲ୍ ରାହୁଲଙ୍କୁ କଡ଼ା ସମାଲୋଚନା କରୁଥିବା ଭାରତର ପୂର୍ବତନ କ୍ରିକେଟର ଭେଙ୍କଟେଶ ପ୍ରସାଦ ବର୍ତ୍ତମାନ ତାଙ୍କର ଭଲ ପ୍ରଦର୍ଶନ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବାକୁ ମନ୍ଦିରକୁ ଯାଇଛନ୍ତି। ପ୍ରସାଦ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରି ଏହା କହିଛନ୍ତି। ଭେଙ୍କଟେଶ ପ୍ରସାଦ କେଏଲ୍ ରାହୁଲଙ୍କ ଶ୍ୱଶୁର ସୁନୀଲ ସେଟ୍ଟୀଙ୍କ ସହ ଆମେରିକାର ନ୍ୟୁଜର୍ସିରେ ସ୍ୱାମୀ ନାରାୟଣ ମନ୍ଦିରରେ ପହଞ୍ଚିଥିଲେ। ଉଭୟ ଏଠାରେ ପ୍ରାର୍ଥନା କରିଛନ୍ତି। ଭେଙ୍କଟେଶ ପ୍ରସାଦ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଟ୍ୱିଟ୍ କରି ସୁନୀଲ ସେଟ୍ଟୀଙ୍କ ସହ ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ କ୍ୟାପସନରେ ଲେଖିଛନ୍ତି, "ଆନ୍ନାଙ୍କ ସହ ନ୍ୟୁ ଜର୍ସିର ସ୍ୱାମୀ ନାରାୟଣ ମନ୍ଦିର ପରିଦର୍ଶନ କରିଲି। ସମସ୍ତ ଭାରତୀୟଙ୍କ କଲ୍ୟାଣ ତଥା ବିଶ୍ୱକପ୍ରେ ଭାରତୀୟ ଦଳର ଭଲ ପ୍ରଦର୍ଶନ ପାଇଁ ପ୍ରାର୍ଥନା କରିଲି। ତା ସହିତ କେଏଲ୍ ରାହୁଲଙ୍କ ପାଇଁ ପ୍ରାର୍ଥନା କରିଲି ଯେ ସେ ଏଥର ଏକ ଦମଦାର ବିଶ୍ୱକପ୍ ଖେଳି ମୋ ଭଳି ସମାଲୋଚକମାନଙ୍କୁ ଚୁପ୍ କରାଇ ଦିଅନ୍ତୁ।" ଫେବୃଆରୀ ଏବଂ ମାର୍ଚ୍ଚ ମାସରେ ଭେଙ୍କଟେଶ ପ୍ରସାଦ ରାହୁଲଙ୍କୁ ବହୁତ ସମାଲୋଚନା କରିଥିଲେ। ଏ ସମୟରେ ସେ ବର୍ଡର ଗାଭାସ୍କର ଟ୍ରଫିରେ କେଏଲ୍ ରାହୁଲ ଚୟନକୁ ନେଇ ଏକ ଟ୍ୱିଟର ଥ୍ରେଡ୍ ମଧ୍ୟ ଚଳାଇଥିଲେ। ସେ ପ୍ରାୟତଃ କେଏଲ୍ ରାହୁଲଙ୍କୁ ନେଇ ଏମିତି କହିଥାନ୍ତି। ପ୍ରସାଦଙ୍କ ସମାଲୋଚନା ଉପରେ କେଏଲଙ୍କ ଶ୍ୱଶୁର ସୁନୀଲ ସେଟ୍ଟୀଙ୍କ ବିବୃତ୍ତି ମଧ୍ୟ ସାମ୍ନାକୁ ଆସିଥିଲା। ଏକା ସାଙ୍ଗରେ ଏହାପରେ ଉଭୟଙ୍କୁ ମନ୍ଦିରରେ କେଏଲ୍ ପାଇଁ ପ୍ରାର୍ଥନା କରୁଥିବା ଦେଖିବାକୁ ମିଳିଛି।